ବଙ୍ଗୋପସାଗରରେ ମହାବାତ୍ୟା ସାମୁଦ୍ରିକ ଝଡ଼ ଆମ୍ଫାନ ଦାନା ଧରିବା ଆରମ୍ଭ କରିଛି। ଧୀରେ ଧୀରେ ଇଏ ଉପକୂଳ ଆଡ଼କୁ ମୁହାଁଇବ। ଏବେ ତ ସମୁଦ୍ର ଭିତରେ ତାଣ୍ଡବ କରୁଛି। ସୁପର ସାଇକ୍ଲୋନ୍ ଆକାରର ରୂପ ନେବାର ସମ୍ଭାବନା ଥିବାର ପ୍ରେଡିକ୍ସନ୍ ଆସୁଛି। ଏହି ସମୟରେ ମୋର ନିବେଦନ, ବିଶେଷ କରିକି ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାର ନାଗରିକ ବନ୍ଧୁମାନଙ୍କୁ, ପ୍ରଶାସନିକ ଅଧିକାରୀ ବନ୍ଧୁମାନଙ୍କୁ, ବିଶେଷ କରିକି ଯୁବବର୍ଗକୁ, ଆମକୁ ୟାକୁ ସାହସର ସହ ସାମ୍ନା କରିବା ହିଁ ପଡ଼ିବ। ଏଇଟା ପ୍ରକୃତିର ନିୟମ। ଆଜି ଓଡ଼ିଶାରେ କରୋନାକୁ ନେଇକି ଆମେ ସମସ୍ତେ ଚିନ୍ତିତ ଅଛନ୍ତି। ତା ସହ ଇଏ ଯେଉଁ ବିପତ୍ତି ଆମ ସାମ୍ନାକୁ ଆସୁଛି, ଭଗବାନ କରନ୍ତୁ ଇଏ ମାନବତାକୁ କମ୍ରୁ କମ୍ କ୍ଷତି କରୁ। ସୁପର ସାଇକ୍ଲୋନ୍ ରୂପ ନେଇକି ଆସିବ। ୟାର ଯାହା ଅନୁମାନ, ଇଏ ପଶ୍ଚିମବଙ୍ଗାଳ ଓ ବାଂଲାଦେଶର କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ହେବ, ଓଡ଼ିଶାରେ ତାର କମ୍ ପ୍ରଭାବ ପଡ଼ୁ, ଏଇଟା ପ୍ରଭୁଙ୍କ ପାଖରେ କାମନା। କିନ୍ତୁ ଇଏ ନୈସର୍ଗିକ ବିପତ୍ତିକୁ ସାହସର ସହ ସାମ୍ନା କରିବା, ନିଜେ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ୟା ପାଇଁ ସମୀକ୍ଷା ବୈଠକ ନେଉଛନ୍ତି। ଭାରତ ସରକାରଙ୍କର ଗୃହ ବିଭାଗ, NDMA, ରାଜ୍ୟ ସରକାର, ପଡ଼ୋଶୀ ରାଜ୍ୟ ସରକାର ଏସବୁ ବିଷୟରେ ସଚେତନ ଅଛନ୍ତି। ଆମେ ସମସ୍ତେ ଆଜି ସମୟରେ ଶୃଙ୍ଖଳାର ସହ ନିଜକୁ ନିୟନ୍ତ୍ରିତ କରିବା, ଆମ ଆଖ ପଡ଼ିଶାକୁ ନିୟନ୍ତ୍ରିତ କରିବା, ୟା ପାଇଁ ଯୁବ ବନ୍ଧୁମାନେ ବିଶେଷ ଦାୟିତ୍ୱ ନେବେ, ଏଇଟା ମୋର ସମସ୍ତଙ୍କୁ ନିବେଦନ।